ଆସନ୍ତାକାଲି ମାର୍ଗଶିର ଅଷ୍ଟମୀ ତିଥି ବା ପ୍ରଥମା ଅଷ୍ଟମୀ। ଏହି ଦିନ ପଢୁଆଁ ହୁଅନ୍ତି ଶ୍ରୀଜୀଉ। ଏଥିପାଇଁ ଏହା ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥିରେ ମହାପ୍ରଭୁଙ୍କ ମାମୁଁଘରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଥାଏ ପଢୁଆଁ ଭାର। ସେଥିପାଇଁ ସବୁଥର ପରି ଏଥର ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ନବବସ୍ତ୍ର ସହ ପ୍ରଥମାଷ୍ଟମୀ ଭାର। ଆସନ୍ତାକାଲି ପଢୁଆଁ ହେବେ ଶ୍ରୀଜୀଉ। ଏହି ଦିନ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ସହ ସ୍ୱତନ୍ତ୍ର ଭୋଗନୀତି ହୋଇଥାଏ। କିନ୍ତୁ କିଛି ବର୍ଷ ଧରି ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପଢୁଆଁ ଭାର ଯିବା ପ୍ରଥା ବନ୍ଦ ହୋଇଯାଇଥିଲା। ତେବେ 5 ବର୍ଷ ଧରି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଓ ଜଗନ୍ନାଥ ପ୍ରେମୀଙ୍କ ସହଯୋଗରେ ଭୁଲି ଯାଇଥିବା ପରମ୍ପରାକୁ ପୁନଃ ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଜୟ ଜଗନ୍ନାଥ। ଆସନ୍ତାକାଲି ହେଉଛି ଓଡ଼ିଶାର ପରମ୍ପରା ଐତିହ୍ୟ ଅନୁସାରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଘରର ବଡ଼ମାନେ ପୋରୁଆ ହୁଅନ୍ତି। ମାମୁଁ ଘରୁ ବିଭିନ୍ନ ନୂଆ ବସ୍ତ୍ରଠୁ ଆରମ୍ଭ କରି ସାମଗ୍ରୀ ଯାଇଥାଏ ଭଣଜାକୁ ପୋରୁଆ କରିବା ପାଇଁ। ସେହି ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ମାମୁଁ ଘର ହେଉଛି ଆମ ନିଆଳି ମାଧବ ପୀଠ। ଏହି ପବିତ୍ର ପୀଠରୁ ଭଣଜାକୁ ପୋରୁଆ କରିବା ପାଇଁ ଗୋଟେ ତାଙ୍କର ମାମୁଁ ଘରର ପରିବାରର ସଦସ୍ୟ ହିସାବରେ ଆଜି ଏ ଅଞ୍ଚଳରେ ଉତ୍ସାହରେ ଭରି ଉଠୁଛି। ଆନନ୍ଦର ଗୋଟେ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ସେହି ଅନୁସାରେ ଆଜି ସକାଳେ ଶ୍ରୀ ମାଧବାନନ୍ଦଙ୍କୁ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ପତାକା ଧରି ଯାଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜୀଉଙ୍କ ଲାଗି ଅଙ୍ଗବସ୍ତ୍ର ସହ ଏଣ୍ଡୁରି ପିଠା ପାଇଁ ଫଳମୂଳ ଏବଂ ପଦ୍ମଫୁଲ ମାଳ ସହ ପଢୁଆଁ ଭୋଗ ଲାଗି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ, ଗୁଆ ଆଦି ଭାର ଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭାଗ ନେଇଥିଲେ।
ମୁଁ ହେଉଛି ଶ୍ରୀ ତ୍ରିଲୋଚନ ପୁଷ୍ପାଳକ, ମହାପ୍ରଭୁ ମାଧବାନନ୍ଦଙ୍କର ସେବକ। ସେବକ ହିସାବରେ ଆଜି ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଠାକୁରେ, ମାତା ସୁଭଦ୍ରାଙ୍କର ଇଏ ହେଉଛି ପ୍ରାଚୀ କ୍ଷେତ୍ର, ଏ ଦାରୁ ଚୟନର କ୍ଷେତ୍ର। ମା ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ଦାରୁ ପ୍ରାଚୀ କ୍ଷେତ୍ରରୁ ହିଁ ତିଆରି ହୁଏ। ପ୍ରାଚୀ କ୍ଷେତ୍ର ହେଉଛି ମାଧବ କ୍ଷେତ୍ର। ତେଣୁ ସେଇ ହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାମୁଁ ଘର ହେଉଛି ମାଧବ। ଏଇ ମାମୁଁ ଘରୁ ଯାହା ମାମୁଁ ଘରୁ ଯାଏ ପ୍ରଥମାଷ୍ଟମୀ ପାଇଁ ନବବସ୍ତ୍ର ଯାଏ, ପିଠା ସାମଗ୍ରୀ ଯାଏ। ତେଣୁ ଆମେ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ନେଉଛୁ ଏବଂ ପିଠା ସାମଗ୍ରୀ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ନେଉଛୁ ମହାପ୍ରଭୁଙ୍କର ପିଠା ତିଆରି ହେବା ପାଇଁ। ଏବଂ ମହାପ୍ରଭୁ ବେଶ ହେବା ପାଇଁ ଚନ୍ଦନ କାଠ ଯାଉଛି, ଅଗୁରୁ ଯାଉଛି ଏବଂ କର୍ପୂର ମଧ୍ୟ ଯାଉଛି। ମହାପ୍ରଭୁ ଶେଷରେ ମୁଖବାସ ପାଇଁ ମଧ୍ୟ ପାନ ଯାଉଛି, ଯେଉଁ ପାନ କି ଗୁଆ ଏବଂ ଅଳେଇଚ, ଲବଙ୍ଗ ଏବଂ ଜାଇଫଳରେ ପଡ଼ିକିରି ପାନ ମୁଖବାସ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ ହେଉଛି ଆମ ତରଫରୁ, ମାମୁଁ ଘର ତରଫରୁ ମହାପ୍ରଭୁଙ୍କ ସମର୍ପଣର ଭାବ ନେଇ ଆମେ ପୁରୀ।
ଦେଖନ୍ତୁ, ଏ ଗୋଟେ ଅପୂର୍ବ ସୁଯୋଗ। ପ୍ରାଚୀ କ୍ଷେତ୍ର ନିଆଳି ଭଳି ପୁଣ୍ୟ ମାଟିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯେଉଁ ପୋରୁଆଁ ଭାର ଯାଉଛି, ଏଇଟା ହେଉଛି ମାମୁଁ ଭଣଜାର ସମ୍ପର୍କ, ଏକ ନିବିଡ଼ତାର ସମ୍ପର୍କ। ମାମୁଁ ଆଉ ଭଣଜାର ଯେଉଁ ନିବିଡ଼ ସମ୍ପର୍କ, ଏ ନିଆଳି ଏକ ଐତିହ୍ୟ କ୍ଷେତ୍ର। ଏଇ ଐତିହ୍ୟ କ୍ଷେତ୍ର ଆଜି ତାକୁ ପୁନର୍ଜୀବିତ କରିଛି ଏବଂ କିଛି ବର୍ଷ ଧରି ଯେଉଁ ପୋଢ଼ୁଆଁ ଭାର ଆଜି ଜଗନ୍ନାଥଙ୍କ କ୍ଷେତ୍ରକୁ ଯାଉଛି, ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ, ହଜାର ହଜାର ସଂଖ୍ୟାରେ ଏଠି ମାନେ ଉତ୍ସାହ ସହକାରେ ଯେଉଁ ଭକ୍ତମାନେ ଆଗଭର ସହକାରେ କାଲି କିପରି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୋଢ଼ୁଆଁ ଭାର ପହଞ୍ଚିବ, ପ୍ରଭୁ ଜଗନ୍ନାଥଙ୍କର ଖଣ୍ଡୁଆ ପାଟ ପହଞ୍ଚିବ, ପ୍ରଭୁ ଜଗନ୍ନାଥ କିପରି ଭାବରେ କାଲି ପୋଢ଼ୁଆଁ ହେବେ, ଆଜି ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଭାର କିପରି ଭାବରେ ଯିବ, କିପରି ଭାବରେ ସୁସଜ୍ଜିତ ରଥରେ ଏକ ପୁଣ୍ୟତିଥି, ପୁଣ୍ୟ ମାଟି, ପୁଣ୍ୟତୋୟା ପ୍ରାଚୀ ମାଟିରୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ଯେଉଁ ଆବେଗ ଭରାର ଅଗୁଣ୍ଠ ଯେଉଁ ବିଶ୍ୱାସ ଓ ଆତ୍ମଭରା ଯେଉଁ ଧାର୍ମିକ ଯେଉଁ ବିଶ୍ୱାସ ଅଛି, ଏ ମାଟି ଆଜି ନିଶ୍ଚିନ୍ତ ରୂପେ ସାକାର ହେବାକୁ ଯାଉଛି।
Bureau report, Live Life Odia.